ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ପାନୀୟ ଜଳ ସମସ୍ୟା ନେଇ ସରପଞ୍ଚଙ୍କୁ ଭେଟିଲେ ମହିଳାମାନେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏନେଇ ଗ୍ରାମର 3 ଓ 4 ନମ୍ବର ୱାର୍ଡର ମହିଳାମାନେ ଗତ କିଛି ଦିନ ହେବ ମଧ୍ୟାହ୍ନରେ ଗ୍ରାମ ପଞ୍ଚାୟତକୁ ଆସି ସରପଞ୍ଚଙ୍କୁ ସାକ୍ଷାତ କରି ଲିଖିତ ଭାବେ ଅଭିଯୋଗ କରିଥିଲେ। ତେଲ ନଦୀରୁ ରିଷିଡ଼ାକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ଚାଲୁଥିଲେ ମଧ୍ୟ ଏହି ଦୁଇ ୱାର୍ଡର ଲୋକେ ପାଣି ପାଇପାରୁନଥିବାର ପ୍ରକାଶ କରିଛନ୍ତି।
ଆମକେ ପାଣି ନାଇଁ ମିଲବା, ପାଣି ଲାଗି ଆଇଛୁ ନା। ଆମକେ ହେନ୍ତି ଅଛି, ଆମେ ପାଣି ଆସିଲେ ବି ଆମେ ପାଣି ନାଇଁ ପାଉଛୁ। ସେ ପଡ଼ା ଲୋକ ପାଉଛୁ, ଆମର ପଡ଼ା ଲୋକ ତ ପାଣି ଟୋଟାଲ ନାଇଁ ପାଇବାର୍ ନା। ଆମେ କେନେ ଯିବୁ ଏତେ ଏଡ଼େ ବଡ଼ ଖରାରେ? ଆମର ଯେତେ ଅଛନ୍ତି ସମସ୍ତେ କେତେ ହଇରାଣ ହଉଛନ୍ ନା। ମା ଝିଅ ମାନେ କେନକି ଯିବୁ ପାଣି ଆନି ଖରାରେ? ଆମକୁ ବି ତ ବହୁତ କଷ୍ଟ ହଉଛି ନା। ସେମାନେ ପାଣି ପାଉଛନ୍, ଆମେ କେମିତି ପାଣି ନାଇଁ ପାଉଛୁ?
ବର୍ତ୍ତମାନ ପ୍ରବଳ ଖରା ହେତୁ ନଳକୂଅ ଗୁଡ଼ିକର ଜଳସ୍ତର ହ୍ରାସ ପାଉଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ୟାକୁ ତୁରନ୍ତ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି।
ମିଥିଲା ରଣା।
କାଇଁ ଯାଇଛ?
ବୋଲେ ଆମେ ପାଣି ଅସୁବିଧା।
ବୋଲେ କେନ୍ ପାଣି?
ନଳକୁଆଁ ବି ନାହିଁ, ସପ୍ଲାଇ ପାଣି ବି ନାହିଁ। ବୋଲେ ଗୋଟେ ତିନି ପଡ଼ା ଲୋକ ସପ୍ଲାଇ ପାଣି ପାଇଲେ ଆମେ ଗୋଟେ ପଡ଼ା ଲୋକ ସପ୍ଲାଇ ପାଣି ନାଇଁ ପାଇବା। 3 ନମ୍ବର 4 ନମ୍ବର ୱାର୍ଡ ଆମେ ପାଣି କେବେ ବି ନାଇଁ ପାଇବା। ପାଣି ଯଦି ଗନୁ ବସ୍ତି ପଡ଼ା ଗନୁ ବୋଲେ ବସ୍ତି ପଡ଼ା ଲୋକ ଗଞ୍ଜ ଫିକୁଛ, ଗରିଆ ଖେକୁଛ ଆର୍ ଲାଗି ବସୁଛ।
ଏନେଇ ସରପଞ୍ଚ ସରସ୍ୱତୀ ମାଝୀଙ୍କୁ ପଚାରିବାରୁ ଆସନ୍ତା 7 ଦିନ ମଧ୍ୟରେ ଜଳ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।